କନ୍ଧମାଳରେ ଦିନକୁ ଦିନ ବିଭିନ୍ନ ଜାଗାରେ ଲାଗୁଛି ମାଓ ପୋଷ୍ଟର। କନ୍ଧମାଳ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ସଚେତନତା କ୍ୟାମ୍ପ କରାଯାଉଛି, ହେଲେ ଫରକ ପଡୁନି ମାଓ ପୋଷ୍ଟର ଲାଗିବାରେ। 2 ଦିନ ତଳେ ସେହି କୋଟଗଡ଼ ବ୍ଲକର ଜାମଝରି ପାଖରେ ଲଗାଇଥିଲେ ମାଓ ପୋଷ୍ଟର। ପୁଣି ଆଜି ସେହି ବ୍ଲକରେ ଯାଉଥିବା ଏକ ଗ୍ରାମ କହମଗୁଡ଼ାରେ ପୋଷ୍ଟର ଲଗାଇ ସ୍ଥିତି ଜାହିର କରିଛି ସଂଗଠନ। ଉଲ୍ଲେଖ କରିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ଘାଟିରେ ଯବାନମାନେ ଯେଉଁ 16 ଜଣଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ନିନ୍ଦା କରିବା ସହିତ ଭାଜପା ସରକାରଙ୍କୁ ଘୋର ନିନ୍ଦା କରିଥିବା ବ୍ୟାନର ଓ ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ତା ସହିତ ଆହୁରି ଉଲ୍ଲେଖ ରହିଛି, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ଉଦ୍ଦେଶ୍ୟରେ ଭାଜପା ମାଓ ଦମନ କରୁଛି, ଏହାକୁ ତୁରନ୍ତ ବନ୍ଦ କର ଓ ମାଓ ସଂଗଠନକୁ ସମର୍ଥନ କରିବାକୁ ଉଲ୍ଲେଖ କରି ନିଜର ସ୍ଥିତି ଜାହିର କରିଛନ୍ତି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।